ଏକ ଅଭାବନୀୟ ଘଟଣାକ୍ରମରେ ବରଯାତ୍ରୀ ଶୋଭାଯାତ୍ରାରେ ନାଚିବାକୁ କେନ୍ଦ୍ର କରି ଦେବଗଡ଼ ପୌରାଞ୍ଚଳର ପତ୍ରାପାଲି ସାହି ବାସିନ୍ଦା ଓ ତାଳପାଲି ଅଞ୍ଚଳରୁ ଆସିଥିବା ବରଯାତ୍ରୀ ଦଳ ମଧ୍ୟରେ ସଂଘର୍ଷ ଘଟି ଉଭୟ ପକ୍ଷରୁ ଚାରିଜଣ ଆହତ ହୋଇଛନ୍ତି। ଏ ଘଟଣାକୁ କେନ୍ଦ୍ର କରି ପତ୍ରାପାଲି ସାହି ଓ ଆଖପାଖ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ପୁଲିସ ପ୍ରାୟ 150 ପୁରୁଷ ଓ ମହିଳା ବରଯାତ୍ରୀଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସମ୍ବଲପୁର ଜିଲ୍ଲା ତାଳପାଲି ଗ୍ରାମ ମୁଣ୍ଡାସାହିରୁ ଏକ ବରଯାତ୍ରୀ ଦଳ ଦେବଗଡ଼ ସହରର ପତ୍ରାପାଲି ସାହିକୁ ବରଯାତ୍ରୀ ଆସିଥିଲେ। ତେବେ ବରଯାତ୍ରୀ ଶୋଭାଯାତ୍ରାରେ ନାଚକୁ କେନ୍ଦ୍ର କରି ସ୍ଥାନୀୟ ବାସିନ୍ଦା ଓ ବରଯାତ୍ରୀ ଦଳ ମଧ୍ୟରେ ପାଟିତୁଣ୍ଡ ହେବା ସହ କ୍ରମେ ଏହା ଉଗ୍ର ରୂପ ଧାରଣ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଉଭୟ ପକ୍ଷର ସଦସ୍ୟ ସଦସ୍ୟାଙ୍କୁ ଠେଙ୍ଗା, ବାଡ଼ି ଓ ପଥରରେ ଆକ୍ରମଣ କରିବାକୁ ଉଭୟ ପକ୍ଷରୁ ଅନନ୍ୟ ଚାରିଜଣ ଆହତ ହୋଇଥିଲେ। ଏହାପରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବାରୁ ଉତ୍ତେଜନାକୁ ନିୟନ୍ତ୍ରଣ ପାଇଁ ଦେବଗଡ଼ ଥାନା ପୋଲିସ ସମସ୍ତ ବରଯାତ୍ରୀଙ୍କୁ ସୁରକ୍ଷା ଦେବା ନିମନ୍ତେ ଉଦ୍ଧାର କରି ଥାନାକୁ ଆଣିଥିଲେ। ଏନେଇ ପୋଲିସ ପତ୍ରାପାଲି ସାହିର ପ୍ରାୟ 12 ଜଣଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଦେବଗଡ଼ରୁ ପ୍ରତାପ କିଶୋର ନାୟକଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।